ପ୍ରଫୁଲ୍ଲ କୁମାର ପ୍ରଧାନ, ପଦ୍ମଜାର ବାପା।
କ'ଣ କହିବେ, ପିଲାମାନେ ବର୍ତ୍ତମାନ ରେଜଲ୍ଟ ବାହାରିଛନ୍ତି, ବହୁତ ଖୁସି ଅଛନ୍ତି। As a parent, as a teacher ଆପଣ କେତେ ଖୁସି ଅଛନ୍ତି ଏବଂ ତାଙ୍କୁ ନେଇ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ନୂଆ ପ୍ରକାର ଖୁସି ଲାଗୁଛି ଯେ ଆମ ପିଲା ଆଜି ମେଟ୍ରିକ୍ ପରୀକ୍ଷା ଦେଇକରି ଯାହା 90% ପ୍ଲସ୍ ସେ ରଖିପାରିଛି, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ସେ ବି ବହୁତ ଖୁସି ଅଛି। ତାର ଆଶା ଥିଲା ଆଉ 2-3% ବଢ଼ି ପାରିଥାନ୍ତା, 2% ଖଣ୍ଡେ। ତଥାପି ସେ ବହୁତ ଖୁସି। ମୁଁ ବି ତାକୁ ବହୁତ ଏନକରେଜ୍ କରୁଛି। ମୁଁ କହିଲି, ଯାହା ଦେଇଛନ୍ତି ତୋର ପରିଶ୍ରମ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଆଉ ତୋର ଚେଷ୍ଟା, ଏ ଉଭୟର ସବୁକିଛିଙ୍କର ଆଶୀର୍ବାଦରେ ତୁ ପାଇଛୁ। ତେଣୁ ସେଥିରେ ମନ ଦୁଃଖ କରିବାର ନାହିଁ, ବରଂ ଆଗକୁ କେମିତି ଆହୁରି ଭଲ କରିବୁ ସେଥିପ୍ରତି ଚିନ୍ତା କର। ଏ କଥା ମୁଁ ତାକୁ କହିଛି। ଆଉ ସିଏ ବି ବହୁତ ଖୁସି ଅଛି, ଆନନ୍ଦ ଅଛି।
ଆଚ୍ଛା, ବର୍ତ୍ତମାନ ରେଜଲ୍ଟ ଯେତେବେଳେ ବାହାରେ, ପିଲାମାନଙ୍କର ଉପରେ ମାନେ ଗୋଟେ ପ୍ରେସର ଥାଏ କି ବାପା ମାଆଙ୍କର କେତେ କର୍ତ୍ତବ୍ୟ ଥାଏ ଗୋଟେ ଭଲ ସଫଳ ଶିଶୁ ହେବା ପାଇଁ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ?
ନା, ନିଶ୍ଚିନ୍ତ ବାପା ମାଆଙ୍କର ଅଛି। ଆମେ କହିପାରିବାନି ଯେ ଆମେ କିଛି କହୁନୁ ବା ଇଏ କରୁନୁ, ସେ କଥା ନୁହେଁ। ବାପା ମାଆଙ୍କର ଅଛି। ଆମେ ଯେତେବେଳେ ଶିଶୁ ମନ୍ଦିରରେ ପାଠ ପଢ଼େଇଲୁ, ଆମେ ପ୍ରଥମେ ଦେଖିଲୁ ଆମ ଛୁଆ ଗୋଟେ ଭଲ ମାନେ ଆଦର୍ଶ ଛାତ୍ରୀ ହେଇକିରି ବାହାରୁ, ସମାଜ ପାଇଁ ଗୋଟେ ଆଦର୍ଶ ହେଇକି ବାହାରୁ। ତାପରେ ପାଠପଢ଼ା କଥାଟା ଏ ତ ନିଶ୍ଚିନ୍ତ ଭଲ ଥିଲା। ଆଉ ଗୁରୁଜୀ ଗୁରୁମାଙ୍କର ଯେଉଁ ପାଠ ପଢ଼ାର ଶୈଳୀ ବା ସିଷ୍ଟମ୍ ଏଇଠି ଥିଲା, ବ୍ୟବସ୍ଥା ଥିଲା, ତା ଭିତରେ ସେ ନିଜେ ଭଲ ଗଢ଼ି ହେବା ସହିତ ଭଲ ବି ପଢ଼ିଲେ। ଆଉ ତାଙ୍କ ନିଜସ୍ୱ ଉତ୍ସାହ 90% ଥିଲା। ଆମେମାନେ କେତେବେଳେ କେମିତି ଖାଲି ଗାଇଡ଼ାନ୍ସ, ମା କେତେବେଳେ ଆଉ କ'ଣ ଦରକାର, କ'ଣ ଅସୁବିଧା ଆମକୁ ଜଣେଇବୁ ବା କ'ଣ ଅସୁବିଧା ହେଉଛି, ଏତିକି ଖାଲି ଆମେ ଜଷ୍ଟ, ନହେଲେ ସେ ତାଙ୍କ ଚେଷ୍ଟାରେ ଆଗକୁ ବଢ଼ୁଥିଲେ। ଆଉ ଆମେ ଜଗୁଥିଲୁ ସମୟାନୁବର୍ତ୍ତିତା ହେଉ, ଆମ ପିଲା ଠିକ୍ ଟାଇମ୍ରେ ଉଠୁ, ନିଜର କର୍ତ୍ତବ୍ୟ ଠିକ୍ଠାକ୍ କରୁ, ପାଠପଢ଼ା ଠିକ୍ କରୁ, ଆଉ ନିଜେ ବି ଖେଳାବୁଲା ଠିକ୍ ଟାଇମ୍ରେ କରୁ। ସମୟାନୁବର୍ତ୍ତିତା ଉପରେ ଧ୍ୟାନ ଦେଉଥିଲୁ। ସ୍ୱାସ୍ଥ୍ୟ କେମିତି ଠିକ୍ ରହୁ, ୟା ଉପରେ ବେଶୀ ଧ୍ୟାନ ଦେଉଥିଲୁ। ନା ପିଲା ପାଠ ପଢ଼ି ତା ଦେହ ଖରାପ ନ ହେଉ ବା ଚିନ୍ତାରେ ରହିକି କ'ଣ ଗୋଟେ ଅଘଟଣ ଆଜିକାଲି ହେଉଛି ଯେଉଁ, ସେ କଥା କରୁ, ସେଥିପ୍ରତି ଆମେ ଚିନ୍ତିତ ରହୁଥିଲୁ। ତା ସହିତ ଆମେ ସାଙ୍ଗ ଭଳିଆ ମିଶୁଥିଲୁ, ଭଲ ମନ୍ଦ ପଚାରୁଥିଲୁ। ଅବଶ୍ୟ ମୋ ଝିଅ ଟିକେ ସାଇଲେଣ୍ଟ ଥିଲା, କିନ୍ତୁ ଏସବୁ ଆଉ ତା ମାମା ତ ପୁରା ମିଶିକି ରହୁଥିଲା। ମୁଁ ଯେହେତୁ ବହୁତ ସମୟ ପାଖରେ ମାନେ ଏପଟ ସେପଟ ହେଉଥିଲି, କିନ୍ତୁ ଏସବୁ ଦୃଷ୍ଟିରୁ ଆମେ ପିଲାକୁ ଧ୍ୟାନ ଦେଉଥିଲୁ। ତାର 90% ଉଦ୍ୟମ ଥିଲା, ଆମେ 10% ଖାଲି ସହଯୋଗ କରୁଥିଲୁ।